ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଆଜି ତ ହେଉଛି ଅଷ୍ଟମୀ, ଦୁର୍ଗାଷ୍ଟମୀ। ନନାଙ୍କ ଘରେ ପୂଜା ବି ଆରମ୍ଭ ହେଇଗଲାଣି। ତ ଆମେ ଗାଧେଇ ପାଧେଇକିନା ପଳେଇ ଆସିଲୁ। ଆଉ ସବୁ ମାନେ ମୋଟାମୋଟି ଆମ ଘରେ ଆଜି ରୋଷେଇ ହେବନି, ନନାଙ୍କ ଘରେ ଖିଆପିଆ ହେବ। ତ ସେଥିଲାଗି ମୁଁ କ'ଣ କରିଛି ନା, କାମ ଦୁଃଖ ସବୁ ସାରିଦେଲି। ଘରେ ସବୁ ବିଶେଷ ଆଜି କିଛି କାମ ନାହିଁ। ତ ସେଥିଲାଗି ଭାବିଲି ଆପଣମାନଙ୍କୁ ବେଣା ସବୁ ମାନେ ଶୀଘ୍ର ଶୀଘ୍ର ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ଷ୍ଟାର୍ଟ କରିକିନା ଆପଣମାନଙ୍କୁ ଦେଖେଇବି ବୋଲିକିନା। ତ ଏବେ ଚାଲନ୍ତୁ, ଆମେ ଡ୍ରେସ୍ କ'ଣ କ'ଣ ସବୁ ଆଣିଥିଲି, କାଲି ତ କିଣିବା ପାଇଁ ଯାଇଥିଲି। ତ ଫଳମୂଳ ନେଇକିନା ଆସିଲି ଆଉ ଲୁଗାପଟା ବି ନେଇ ଆସିଲି। ଯେହେତୁ ଟାଇମ୍ ମାନେ କମ୍ ଥିଲା, ସେଥିଲାଗି ଆଉ ଲୁଗାପଟା କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ନଥିଲି। ତ ଆଜି ଚାଲନ୍ତୁ, ଡ୍ରେସ୍ ପତ୍ର କ'ଣ ଆସିଛି ନାହିଁ ଆପଣମାନଙ୍କ ସାଙ୍ଗରେ ଦେଖେଇବି। ତ ଫାଷ୍ଟ ଆମେ ଦେଖିବା, ଆମ ତିନି ଝିଅଙ୍କର ଆସିଛି ଲୁଗାପଟା, ଆଉ ମାଆଙ୍କର, ମୋର, ନାନୀର, ତିନି ଜଣଙ୍କର ବି ଆସିଛି ଆମ ଲୁଗାପଟା। ତ ସମସ୍ତଙ୍କର ଲୁଗାପଟା ଆସିଛି, କ'ଣ କ'ଣ ଆସିଛି, କେମିତି କ'ଣ ଆସିଛି, ଆପଣମାନେ ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟାକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଡ୍ରେସ୍ଟା ହେଇଛି। ଆଉ ଡ୍ରେସ୍ ଗୁଡ଼ା ମାନେ ତିନି ଝିଅଙ୍କର, ବଡ଼ ଝିଅର ଆଉ ଆମ ସୁନାର ଆଉ ମୋ ଗେଲନର। ତ କ'ଣ କ'ଣ ଡ୍ରେସ୍ ଅଛି, ତ ଆପଣମାନେ ଦେଖିଲେ ଜାଣିବେ ଭଲ ହେଇଛି ନା ଖରାପ ହେଇଛି, ଆପଣମାନେ ମୋତେ କମେଣ୍ଟରେ ଲେଖିବେ। ତ ଝିଅ ବି ଆସି ମୋ ପାଖରେ ଆସି ବସିଯାଇଛି, କହିଲା, "ମାମା, ଚାଲ ଆମେ ଲୁଗାପଟା ଗୁଡ଼ା ସବୁ ଡ୍ରେସ୍ ପତ୍ର ଦେଖିବା।" ତ ସିଏ ଆସିକି ମୋ ପାଖରେ ବସିଛି। ତ ଚାଲନ୍ତୁ ଆଗେ ଷ୍ଟାର୍ଟ କରିବା। କେଉଁ ଡ୍ରେସ୍?
ନାନୀ ଡ୍ରେସ୍।
ନାନୀ ଡ୍ରେସ୍। ତ ଆଗେ ଫାଷ୍ଟ ଆମେ ବଡ଼ ଝିଅ ଡ୍ରେସ୍ ଦେଖିବା। ତ ଚାଲନ୍ତୁ, ମୁଁ ଡ୍ରେସ୍ ଗୁଡ଼ା ସବୁ ଆଣିକି ଏମିତି ରଖିଦେଇଛି। ତ ତାର ଏଇଟା ଗାଉନ୍ କୁର୍ତ୍ତୀଟା ଆପଣମାନଙ୍କୁ ଦେଖାଯିବ କି ନା ମୁଁ ଜାଣିନି। ତାଙ୍କ ସେ ଝିଅ ଆଣିକି ଦେଖାଉଛି। ଏ ଡ୍ରେସ୍ଟା ହେଉଛି କାହାର? ନାନୀର। ବାସ୍, ନାନୀର ଏଇଟା ରଖ।
ବହୁତ ସୁନ୍ଦର ହେଇଛି। ଆମର ବି ତାର ବହୁତ ସୁନ୍ଦର ଡ୍ରେସ୍ ହେଇଛି।
କାଇଁ, ମୁଁ ତ ସମସ୍ତଙ୍କର ଭଲ ଭଲ ଡ୍ରେସ୍ ଆଣିଛି। ତାର ଭଲ ଲାଗୁଛି, ତମର କ'ଣ ଭଲ ଲାଗୁଛି?
ସମସ୍ତ ଭଲ ଅଛି, କିନ୍ତୁ ସବୁଠାରୁ ନାନୀ ଡ୍ରେସ୍ ଭଲ ଲାଗୁଛି। ତାପରେ ମୋ ଡ୍ରେସ୍ ଆସିଲା। ପ୍ଲାଜୋ ନା? ଏଟା ହେଉଛି ମୋ ପ୍ଲାଜୋ ପ୍ୟାଣ୍ଟ।
ସେଇଟା କୁମାର ପୂର୍ଣ୍ଣିମା ପାଇଁ ଲୋ। ସେଇଟା କୁମାର ପୂର୍ଣ୍ଣିମା ପାଇଁ ଏକାଳେ ଦୁଇ ଜଣଙ୍କର ମାନେ ସବୁ ନେଇ ଆସିଛୁ ଏକାଳେ ଡବଲ୍ ଡବଲ୍। ଆଉ ଯେମିତି କୁମାର ପୂର୍ଣ୍ଣିମାରେ ପିନ୍ଧିବ।
ତାପରେ ଆସିଲା କୁର୍ତ୍ତି। ଆପଣ କୁହନ୍ତୁ, ଏ ଡ୍ରେସଟା କେମିତି ହେଇଛି? ତାପରେ ଆସିଲା
ତାର ବହୁତ ଆସିଛି।
ଗୋଟେ ବେନିୟନ ତାର।
ତାର ଦୁଇ ହଳ ଟପ୍ ଆସିଛି ଆଉ ଗୋଟେ ପ୍ୟାଣ୍ଟ, ଟପ୍ ପ୍ୟାଣ୍ଟ।
ତାପରେ ତା ସାଙ୍ଗକୁ ତାର ପ୍ୟାଣ୍ଟ ଆସିଛି। ଏକ ମିନିଟ୍। ତାର ତାପରେ ମୋ ଆଉ ଗୋଟେ ପ୍ୟାଣ୍ଟ ତାର।
ପିନ୍ଧିବୁ ଆଜି, ଏଇଟା ପିନ୍ଧିବୁ ହେଲା।
ଏଟା ଆଜି ପିନ୍ଧିବି, ରାତି ବେଳକୁ ପିନ୍ଧିବି।
ସନ୍ଧ୍ୟାବେଳକୁ ପିନ୍ଧିବୁ। କେମିତି ରହିକି କୁଞ୍ଚା କୁଞ୍ଚା ହେଇଗଲାଣି।
ଆଉ ଟିକେ ତ ପିନ୍ଧିବି ସନ୍ଧ୍ୟା।
ଏଇଟା କୁଞ୍ଚା କୁଞ୍ଚା ଡ୍ରେସଟା।
ତାପରେ
ଏ ଶାଢ଼ୀଟା ମୋର ମାନେ ଥିଲା।
ଏଟା ହେଉଛି ମୋ ମାମାଙ୍କର। ମାଙ୍କ ପରେ ପୁଣି ଝିଅର ଆସିଲା ଗୁନୁରେ। ଏଟା ହେଉଛି ଆମ ଗୁନୁ ଡ୍ରେସ୍।
ଏଇଟା ଆଜି ପିନ୍ଧିବ?
ହଁ, ଆଜି ପିନ୍ଧିବ ସେ।
ସନ୍ଧ୍ୟାବେଳେ ପିନ୍ଧିବ ଏଇଟା।
ସେ ତ ଖାଲି କହୁଛି, ମତେ ଦିଅ ସେ ଡ୍ରେସ୍, ମୁଁ ପିନ୍ଧିବି, ଖାଲି ଟାଣୁଛି।
ତା 4-5 ହଳ ହେଲାଣି, ସେ ତାର ଯୋଉଟା ପିନ୍ଧୁଛି ପିନ୍ଧୁ।
ଏଟା ପରେ ପୁଣି
ଜେଜେମାଙ୍କର ଦେଖିଲୁନି?
ଜେଜେମା ଦେଖୁଛି।
ଫେର
ତାପରେ ପୁଣି ଆଉ ଗୋଟେ ଗୁନୁର ଡ୍ରେସ୍, ଏଟା ଫ୍ରକ୍ଟେ। ତାପରେ ମୋ ଜେଜେମାଙ୍କର ସବୁଠୁ ଭଲ ଶାଢ଼ୀ ଗୋଟେ ଆସିଛି। ଏଟା ହେଉଛି ସମ୍ବଲପୁରୀ ପ୍ୟାଟର୍ନର ଶାଢ଼ୀ। କେମିତି ହେଇଛି କୁହନ୍ତୁ?
ଏଇଟା ଭଲ ଲାଗୁଛି, ଜେଜେମାଙ୍କର ବଢ଼ିଆ ଲାଗୁଛି।
ଶାଢ଼ୀ ଭିତରୁ ସବୁଠାରୁ ଭଲ ଲାଗୁଛି ସମ୍ବଲପୁରୀ ପ୍ୟାଟର୍ନ ଶାଢ଼ୀଟା ଜେଜେମାଙ୍କର।
ଆରେ, ତୋର ଦି ହଳ ହେଲାଣି, ଗୋଟେ ଅଷ୍ଟମୀରେ ଗୋଟେ କୁମାର ପୂର୍ଣ୍ଣିମାରେ ପିନ୍ଧିବୁ, ଆଉ କ'ଣ?
ସକାଳେ ପିନ୍ଧିଥିଲି ଗୋଟେ, ଆଉ ରାତି ବେଳକୁ ଏଇଟା ପିନ୍ଧିବି, ନବମୀ ଦିନ ବି ଏଇଟା ପିନ୍ଧିବି।
ନବମୀ ଦିନ ସେ ଏଇ ପରା ଆସିଲା ଦି ହଳ ଡ୍ରେସ୍, ତୁ ପିନ୍ଧିପାରିବୁ।
କାଲି ବି ଆକୁ ପିନ୍ଧିବି।
କାଲି ନୁହେଁ, କୁମାର ପୂର୍ଣ୍ଣିମା ଯେଦିନ ହବ, କୁମାର ପୂର୍ଣ୍ଣିମା ଦିନ ଗୋଟେ ପିନ୍ଧିବୁ ହେଲା। କୁମାର ତୋର ଦି ହଳ ତ ନାନୀର ଦି ହଳ, ଗୁନୁର ଯେ ଚାରି ପାଞ୍ଚ ଛଅ ହଳ, ତାରି ଚାରି ହଳ ପାଞ୍ଚ ହଳ ତାର।
ସେ ପିନ୍ଧୁ, ସେ ଛୋଟ ଭଉଣୀଟା।
ତାଙ୍କ ତା ପାଇଁ ଘିନି ଆସୁଛ ମେଞ୍ଚେ, ମୋ ପାଇଁ ଦିଟା। ଆଉ ଗୋଟେ କୁମାର ପୂର୍ଣ୍ଣିମା ପାଇଁ ଦିଟା, ଗୋଟେ ପ୍ଲାଜୋ ପ୍ୟାଣ୍ଟ ଆଉ ଗୋଟେ କୁର୍ତ୍ତି।
ତ ଆର କୁର୍ତ୍ତୀଟା କ'ଣ ହେଲା କି? ସେଟା ବି ତ ଆସିଥିଲା, ସେଟା କୋଉଠି ରଖିଥିଲୁ କି?
ଆଉ ଥରେ ଆପଣମାନଙ୍କୁ ଦେଖେଇ ଦଉଛି କ'ଣ କ'ଣ ଆଣିଛି। କହୁଛି।
ନା ନା, ଏଇ ପରା ସବୁ ଦେଖିଲୁ, ଆଉ କ'ଣ?
ମୁଁ ଦେଖା, ମୁଁ ଏତେ ଯାହା ଡ୍ରେସ୍ ଆଣିଛି, ତ ମୋର ଟିକେ ମନେ ରହିଗଲା ଡ୍ରେସ୍ ଉପରେ। ଆଉ ମୋର ଆଉ ଯାଉ ଦୁଇଟା ଡ୍ରେସ୍ ହେଇଥିଲା, ଚାରୋଟି ଡ୍ରେସ୍ ହେଇଥିଲା, ମୋ ମନ ଟିକେ ଖୁସି ହେଇଥାନ୍ତା।
ହଉ, ଚାରିଟା ଡ୍ରେସ୍ ହେଇଥିଲା ତୋର ମନ ଖୁସି ହେଇଥାନ୍ତା। ଇଏ ଏଠି କ'ଣ କରୁଛି? ହଁ ହଁ, ତୋର ଆହୁରି ଡ୍ରେସ୍ ଦରକାର।
ରେଡ୍ କଲର୍ ଡ୍ରେସ୍।
ଏଠି ଗୋଟେ ରହିଛି ଗୋଟେ ଡ୍ରେସ୍, ଏଇଟା ତ ସେ ଦୁଇଥର ପିନ୍ଧି ସାରିଲାଣି, ଦୁଇଥର ସେ
ଏଟା ବି ବ୍ଲୁ ଡ୍ରେସ୍, ସେଇଟା ସକାଳେ ପିନ୍ଧିଥିଲା।
ଏଇଟା ସକାଳୁ ପିନ୍ଧି ପକେଇବ।
ରେଡ୍ କଲର୍ ଡ୍ରେସ୍ ଆଣି।
ତା ଡ୍ରେସ୍ ଗୁଡ଼ା ତୁ ଦେଖନା ଜମା।
କ'ଣ ପାଇଁ?
ନା।
ଏଟା ବି ତାର ଡ୍ରେସ୍।
ଡ୍ରେସ୍ ଗୁଡ଼ା ଭାରି ଗରମ ହେଉଛି।
ଏଟା ପରି ଡ୍ରେସ୍, ଏଟା ରେଡ୍ ରେ, ଏଟା ବ୍ଲୁ ରେ, ପରି ଦିଟା। ସାତ ହଳ ଖଣ୍ଡେ ହେଇଗଲାଣି ତାର ଡ୍ରେସ୍।
ହଉ ହଉ, ତାକୁ ସବୁ ରଖିଦିଅ, ଚଉତିକିନା ରଖିଦିଅ, ତାକୁ ଭାଙ୍ଗ କରିକି ରଖିଦିଅ। ସବୁ ସବୁ ପିନ୍ଧିବ, ସବୁ ଗାଧୋଇ ପାଧେଇ ଆସେ ପିନ୍ଧିବ। ହେଲା।
ମୁଁ ଯାଉଛି ଗାଧେଇବି।
ଆପଣମାନେ ଦେଖିଲେ ତାର ଡ୍ରେସ୍ ଗୁଡ଼ା ସବୁ। ହେଲା, ତା ଡ୍ରେସ୍ ଗୁଡ଼ା ସବୁ ଗୁଦା କରିକି ଆଗେ ଧରୁନି ଟିକେ।
ମୋର ବି କ'ଣ କମ୍ ଅଛି ନା? ଦେଖନ୍ତୁ, ମୋର ବି ଅଛି।
ବାସ୍, ତୋର ତ ତୋର ଦୁଇ ହଳ, ତାର ପାଞ୍ଚ ଛଅ, ତାହାରି ଟିକେ ବେଶୀ, ତାର ଛୋଟ।
ସମସ୍ତଙ୍କଠାରୁ ଆମର ହେଉଛି ଗେଲନର ଟିକେ ବେଶୀ, ତାପରେ ମୋ ମାମାଙ୍କର ଗୋଟେ, ଆଉ ମୋ ଜେଜେମାଙ୍କର ଗୋଟେ, ଆଉ ବଡ଼ମାଙ୍କର।
ବଡ଼ ମାଙ୍କୁ ଦେଇ ଦେଇଛନ୍ତି, ସେ ରଖିଦେଇଛନ୍ତି।
ହଉ, ବଡ଼ମା ଉଠିଲେ ତାଙ୍କୁ କହିବୁ ଦେଖିବେ।
ହଁ, ଆଉ ଗୋଟେ ବି ବଡ଼ ମାମା ରଖିଛି।
ନାନୀର ବି ଡ୍ରେସ୍ ବହୁତ ସୁନ୍ଦର ହେଇଛି। ସେ ଗୋରା ଗୋରା ଲୋକ ତ ସେ ତାକୁ। ତାପରେ ଜେଜେମାଙ୍କର ଏଟା ହଉଛି, ଜେଜେମାଙ୍କର ବହୁତ ସୁନ୍ଦର ହେଇଛି ଶାଢ଼ୀ। ଜେଜେମାଙ୍କର ଗୋଟେ ଆଉ ମାଙ୍କର ଗୋଟେ।
ବଡ଼ ମାଙ୍କର, ବଡ଼ ମାମାଙ୍କର ଗୋଟେ।
ବଡ଼ ମାମାଙ୍କର ଗୋଟେ, ନାନୀର ଦିଟା, ଆଉ ସମସ୍ତଙ୍କର ଏତିକି ଆଉ।
ତୋର ଦିଟା, ତୋର ଦିଟା, ନାନୀର ଦିଟା, ଯା ଗେଲନର ହେଉଛି ସାତଟା।
ଗେଲର ଆଠଟା।
ଆଠଟା ତ। ହଉ, ଏବେ ରଖିଦିଅ, ଏବେ ରଖିଦିଅ।
ହଉ, ଏବେ ଗୁଛେଇ ଦିଏ, ଗୁଛେଇ ଦେଇକି
ଏବେ ସବୁ ଡ୍ରେସ୍ ପତ୍ର ପିନ୍ଧିକି ସବୁ ରେଡ଼ି ହବ, ହେଲା। ଏବେ ବାହାରିଲୁ, ପୂଜା ଦିଆଯିବ। ମୋ ନନାଙ୍କ ଘରେ ଏଠି ଡାକିଲେଣି, ଆଉ ସେଠି କଳସ ପୂଜା ହେଉଛି ଯେହେତୁ ଆମର ଦୁର୍ଗା ପୂଜା, ତ ସେଇଠି ଚାଲନ୍ତୁ, ଆମେ ସେଇଠି ଯିବା। ହଁ, ଆଉ ସେଇଠି ହେଉଛୁ ଆମର ପୂଜା ଦିଆଯିବ। ତ ଡଲା ସଜା ସରିଲାଣି, ତ ଆସନ୍ତୁ ଆମେ ପୂଜାଟା ଦେଇଦେବା। ମାନେ ଦେଖନି, ଦେଖନି ଡଲା ଦେଖି। ଏ ଜୋରରେ କ'ଣ ହେଲା? ହେଲେ ବ୍ରତଟା ମୁଁ ଆଣିନାହିଁ ଲୋ, ରୋ ରୋ ରୋ, ମୁଁ ଆଣେ ଆହୁରି ବ୍ରତ ଆହୁରି ରହିଯାଇଛି।
ପଇସା ନେଇ ସଂକଳ୍ପ ପାଇଁ ନେଇଛୁ ନା? ସଂକଳ୍ପ ପାଇଁ ନେଇଛୁ ନା ପଇସା?
ନା, ପଇସା ଆଉ ବ୍ରତ ଆଣେ, ଧର। ହେଲେ ଦୁଇ ଜଣଙ୍କର ଏକା କଲର୍ ନା କି?
ଆସିକି ଆମେ ପହଞ୍ଚି ସାରିଛୁ। ଏଠି ସଂକଳ୍ପ କରିବୁ ନନାଙ୍କ ଘରେ। ଏଠି ସବୁ ଫୁଲ, ବେଲପତ୍ର ଏକା ସବୁ ନେଇ ଆସିଛୁ। ମାଆଙ୍କୁ ଦେଖନ୍ତୁ ବାହାରକୁ କାଢ଼ି ଆସିଛନ୍ତି। ମା ସବୁବେଳେ ମନ୍ଦିର ଭିତରେ ରୁହନ୍ତି, ତ ଆଜି ପୂଜା ପାଇଁ ନା ମା ବାହାରକୁ ଆସିଛନ୍ତି। ତ ଏଠି ସମସ୍ତେ ଆମ ଗାଁ ସାରା ସମସ୍ତେ ଏଠି ଆସିକିନା ଆମ ଗ୍ରାମ ଦେବତୀକୁ ଆମେ ପୂଜା କରୁ।
ତ ହେଉଛି ମା ଶାରଳା। ତ ସେଠି ବି କଳସ ଆସୁଛି, ଦୁର୍ଗାଙ୍କ କଳସ। ତ ଶାରଳା ବି ମାନେ ବାହାରିକି ଆସନ୍ତି, ପୂଜା ପାଆନ୍ତି ଆଉ ମାନେ ସବୁ ବର୍ଷ ଦୁର୍ଗା ପୂଜାରେ। ତ ଯେହେତୁ ଆଜି ଗୁନର ଆଜି ବାର୍ଥଡ଼େ ଅଛି, ତ ଆଜି ସବୁବେଳେ ସନ୍ଧ୍ୟାବେଳେ ଆମର ଘିଅ ପୋଡ଼ା ହୁଏ। ତ ଆଜି ଏବେ କ'ଣ କରିବି ନା, ମୁଁ ଏଠି ପୂଜା ସାରିକିନା ପଳେଇ ଯାଉଛି। ଆଉ ସମସ୍ତଙ୍କ ଭିଡ଼ିଓରେ ନେଇପାରୁନି, କାହିଁକିନା ଭିଡ଼ିଓ ବନେଇବା ଏତେ ସହଜ ହେଉନି, କାହିଁକିନା ଯେହେତୁ ଆମର ମାଇକ୍ ବାଜୁଛି, ସେଥିଲାଗି ହେଇପାରୁନି। ତ ଏଠି ସନ୍ଧ୍ୟାବେଳେ ଆମେ ଏଠି ପଳେଇ ଆସିଲୁ। ସନ୍ଧ୍ୟାବେଳେ ଏଠି ଦେଖନ୍ତୁ ହୋମ ହେଉଛି। ହୋମରେ ଏଠି ଗୁନର ଯେହେତୁ ବାର୍ଥଡ଼େ, ଆଉ ଗୁନ ଆମ ମାମୁନର ଦୁଇ ଜଣଙ୍କର ଗୋଟେ ଦିନ, ଯେହେତୁ ବଡ଼ ଝିଅର ମହାଳୟା ଜନ୍ମ ଥିଲା ଆଉ ଗୁନ ହେଉଛି ଅଷ୍ଟମୀରେ ଜନ୍ମ ହେଇଥିଲା, ସେଥିପାଇଁ ଦୁଇ ଜଣଙ୍କର ଗୋଟେ ଦିନ ଆମେ ଜନ୍ମଦିନ କରିଦେଉଛୁ। ସେଥିଲାଗି ଘିଅ ପୋଡ଼ା ହେଉଛି ଦୁଇ ଜଣଙ୍କ ନାଁରେ ପ୍ରତ୍ୟେକ ବର୍ଷ ଦୁର୍ଗାଷ୍ଟମୀରେ। ଆଉ ନେକ୍ସଟ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ଗଲା ସ୍ଥାନ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଯେ ଦୁଇ ଜଣଙ୍କର ଗୋଟେ ଦିନରେ ଜନ୍ମଦିନ ପାଳନ କରାହେଉଛି। ତ ଦେଖନ୍ତୁ, ଆମେ ସନ୍ଧ୍ୟା ସମୟରେ ଆସି ସମସ୍ତେ ବସିସାରିଲୁଣି। ତ ଗେଲନ ଖାଲି ମାନେ ବଦମାସି କରୁଛି ଯେ ଉଠ ପଡ଼ ହେଉଛି, ତାକୁ ନେଇକି ବଡ଼ ମା ପାଖରେ ଛାଡ଼ି ଦେଇଛୁ। ତ ଏଠି ଆମ ମାମନ ବସିଛି। ତ ଦୁଇ ଜଣଙ୍କର ଆମ ଘିଅ ପୋଡ଼ା ହେଉଛି। ତ ପୋଡ଼ା ସମୟରେ ଆମେ ବସିଛୁ, ଘିଅ ପୋଡ଼ା ଟାଇମ୍ ସରି ଆସିଲାଣି। ତ ବର୍ତ୍ତମାନ ଟାଇମ୍ ଆସିକି 8ଟା ବାଜିଲାଣି। ତ ଘିଅ ପୋଡ଼ା ଆମ ସରିଗଲା। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ, ଦଶହରା ଆଉ ନବମୀ କେମିତି କ'ଣ କଟିଲା। ସେଥିପାଇଁ ବିଜୟ ଦିଅନ୍ତୁ। ଜୟ ମା।